ଆଜି ଯାତ୍ରା ମହାସମରର ମହାସମାପ୍ତି। ଦୀର୍ଘ 12 ଦିନ ଧରି ଚାଲୁଥିବା ଯାତ୍ରା ମହାକୁମ୍ଭର ବିଦାୟ ରଜନୀ। ମେଲାଣି ନେବେ ସାତଟି ଯାକ ଯାତ୍ରା ପାର୍ଟି। ହେଲେ ଏହି ଯାତ୍ରା ମହାକୁମ୍ଭରେ ନୂଆ ଅନୁଭୂତି ସାଉଁଟିଛନ୍ତି ଦର୍ଶକ। ଖଣ୍ଡଗିରି ନାଟକ ମଞ୍ଚରେ କୌଣସି ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ସମସ୍ତ ଯାତ୍ରା କମିଟି, ପୋଲିସଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକ ଯେଉଁ ଆହ୍ୱାନ ଦେଇଥିଲେ, ତାକୁ ସମସ୍ତ ଯାତ୍ରା ପାର୍ଟି ସମର୍ଥନ ଦେଇଥିଲେ। ଭିନ୍ନ ସ୍ୱାଦର ମନୋରଞ୍ଜନ ପରସିବା ଉଦ୍ଦେଶ୍ୟରେ ଯାତ୍ରା ରାଣୀ ସିଂହବାହିନୀ ଦର୍ଶକଙ୍କ ଲାଗି ପ୍ରସ୍ତୁତ କରିଥିଲା ସ୍ୱତନ୍ତ୍ର ଶୋ ପ୍ରହ୍ଲାଦ ହିରଣ୍ୟକଶ୍ୟପୁ ଚରିତ୍ର। ଏକ ହିନ୍ଦୀ ଅଡିଓର ତାଳେ ତାଳେ କଳାକାରମାନେ ନାଟ୍ୟାଭିନୟ କରି ଦର୍ଶକଙ୍କ ମନ ଜିଣିଥିଲେ। ଡାଇସ୍ ଉପରେ ନରସିଂହ ଅବତାରରେ ପ୍ରଭୁ ନାରାୟଣ ହିରଣ୍ୟର ବପୁ ବିଦାରିବା ଦୃଶ୍ୟ ମଞ୍ଚସ୍ଥ ହେବା ବେଳେ ଦର୍ଶକ ବିଭୋର ହୋଇଥିଲେ। ସେହିପରି ତୁଳସୀ ଗଣନାଟ୍ୟ ମଧ୍ୟ ମାତ୍ର 15 ମିନିଟ୍ରେ ରାମାୟଣ ଗାଥା ନୃତ୍ୟ ନାଟିକା ମାଧ୍ୟମରେ ପରିବେଷଣ କରି ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଯୋଗାଇଥିଲା। ଏହିପରି କାର୍ଯ୍ୟକ୍ରମ ପରିବେଷଣକୁ ଏକାମ୍ର ବିଧାୟକ ବାବୁ ସିଂ ପ୍ରଶଂସା କରିଛନ୍ତି। ତେବେ ନାଟକ ପରିବେଷଣ କଥା ଯଦି ଦେଖିବା, କୋଣାର୍କ ଗଣନାଟ୍ୟ ରବିବାର ନାଟକ ବଦଳାଇଛି ପାର୍ଟି ମଞ୍ଚସ୍ଥ କରିଛି। ଆଶୁତୋଷ ମହାପାତ୍ରଙ୍କର ରଚନା ଓ ନିର୍ଦ୍ଦେଶନାରେ ଜଗା ଧରିଛି ଜୀବନ ପଘା। ତେବେ ସେହିପରି ଶନିବାର ଦିନ ଆଉ ଏକ ବିରଳ ଘଟଣା ମଧ୍ୟ ଦେଖିବାକୁ ମିଳିଥିଲା। ଅନେକ ଦିନ ଧରି ରାଣୀ ପଣ୍ଡା ଦୈତାରୀ ପଣ୍ଡାଙ୍କ ଭିତରେ ଚାଲିଥିବା ବିବାଦର ଅନ୍ତ ଘଟାଇଛନ୍ତି ଖୋଦ୍ ରାଣୀ ପଣ୍ଡା। ସେ କୋଣାର୍କ ପେଣ୍ଟିଂ ରୁମ୍କୁ ଯାଇ ଦୈତାରୀଙ୍କୁ ପ୍ରଣାମ କରିବା ସହିତ ଆଶୀର୍ବାଦ ନେଇଥିଲେ। ଉଭୟଙ୍କ ମଧ୍ୟରେ 15 ମିନିଟ୍ ଧରି ଆଲୋଚନା ହୋଇଥିଲା। ଦୈତାରୀ ତାଙ୍କୁ ମୋ ସୁନା ଭଉଣୀ ବୋଲି କହି କୋଳାଗ୍ରତ କରିବା ସହ ପଛ କଥା ଭୁଲି ରାଣୀ ମୋ ପାଖକୁ ଆସିଛି ଓ ମୋତେ ଭାଇନା ବୋଲି କହିଥିବାରୁ ମୁଁ ବହୁତ ଖୁସି ବୋଲି ମଧ୍ୟ ସେ କହିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।